କହୁଛି କି ସତ, ଟି ୱାଗନ୍ କେବେ ଆସିବ?
ଆସିବନି, ମିଛ କହୁଥିଲି।
ନାଇଁ, କେବେ ଆସିବ କୁହ। ଆମେ ତମେ କେବେ ମିଛ କୁହନି, ଆମେ ଜାଣିଛୁ।
ନେକ୍ସଟ ସପ୍ତାହ ଆସିଯିବ।
ସିଓର?
ନେକ୍ସଟ ସପ୍ତାହ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଆଜି ଆମର ଆକ୍ଚୁଆଲି ପ୍ଲାନ୍ ହେଇକି ଥିଲା କି ଆଜି, ମାନେ ଆଜି 30, ମୋତେ ଇମେଲ୍ ବି ଅଛି କି ଆଜି ଗାଡ଼ି ପହଞ୍ଚିଯିବ, ଆଜି କନଫିଗରେସନ୍ ଟୋଟାଲ୍ ଅପଡ଼େଟ୍ କରାହେଇଯିବ, ଟୋଟାଲ୍ ଭେରିଫାଏ କରାହେଇଯିବ, ଆଜି ଟୋଟାଲ୍ ସବୁ ଯାକ କାମ ସରିଯାଇଥାନ୍ତା। ମୋତେ ସେଇ ମାନେ ସଣ୍ଡେ, ମଣ୍ଡେ, ଟ୍ୟୁଜଡ଼େ ଭିତରେ ମୋତେ ଯିବାର ଥିଲା ବମ୍ବେ। ବାକି ଠିକ୍ ମୁଁ ରେଡ଼ି ହେଇକି ପୁରା ଆସିଲା ପରେ ତାପରେ ଫୋନ୍ ଆସୁଛି, ଆଜ୍ଞା ଟ୍ରକ୍ଟା ପହଞ୍ଚିନି, ହେଇ ପହଞ୍ଚୁଛି, ହେଇ ରାସ୍ତାରେ ଅଛି, ମୁମ୍ବାଇରେ କଟ୍ ଅଫ୍ ଟାଇମ୍ ହେଇଗଲା, ଫେର ରାତିରେ ଟ୍ରକ୍ ବାହାରିବ। ବି ଏତେ ସ୍ଲୋ ସବୁ କାମ, ଏତେ ସ୍ଲୋ ଇଣ୍ଡିଆରେ। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। କାର୍ ଡିଲର୍ସ ହେଇଗଲା, ବାଇକ୍ ଡିଲର୍ସ ହେଇଗଲେ, ଏମାନେ କେହି ଗୋଟେ ମାନେ 100% ଏକ୍ସପିରିଏନ୍ସ ଦେଇ ହିଁ ପାରନ୍ତିନି। ମୁଁ ବହୁତ ଗୁଡ଼େ ଏକ୍ସପିରିଏନ୍ସ ନେଇସାରିଛି। ଲାଷ୍ଟରେ ମୋର ମନେ ଅଛି BMW ବେଳେ ସିଏ ମାନେ ଲାଷ୍ଟ ଯାଏଁ ମୋତେ କନଫିଗ୍ ଦେଇପାରୁନଥିଲେ। ମୁଁ କହିଲି, ସେଟା ଯେତେବେଳେ ଯାଏଁ ତୁ କନଫିଗ୍ ପୁରା ଡିଟେଲ୍ସ ଦେଇନୁ, ସେତେବେଳେ ଯାଏଁ ପେମେଣ୍ଟ ଟ୍ରାନ୍ସଫର୍ ହେବାର ଚାନ୍ସ ନାହିଁ। ପୁରା କନଫିଗ୍ ତୁ ଡିଟେଲ୍ସ ଦେବୁ। ମୋତେ ଗୋଟେ ଫୋନ୍ରେ କହିଥିଲେ, ତାପରେ ଇମେଲ୍ କଲାବେଳକୁ ଦେଖିଲା ବେଳକୁ ଗୋଟେ ମିସିଂ। ମୁଁ ଜାଣିଥିଲି ଇମେଲ୍ ଯେତେବେଳେ ଯାଏଁ ତୁମେ ନେଇନ, ଏଇଟା ଗୋଟେ ମାନେ ଗୋଟେ ଲେସନ୍, ଯେତେବେଳେ ତୁମେ କାହା ସାଙ୍ଗେ କିଛି ଗୋଟେ କଥା ହେଉଛ, ତାକୁ କହିବ ଟୋଟାଲ୍ ତୁ ଅଫିସିଆଲ୍ ଇମେଲ୍ରେ ଲେଖିକି ଦେ। ଇମେଲ୍ ଲେଖ, ଫୋନ୍ରେ କଥାବାର୍ତ୍ତା ନାହିଁ, ହ୍ୱାଟ୍ସଆପ୍ ହେବନି। ଟୋଟାଲ୍ ଅଫିସିଆଲ୍ ଇମେଲ୍ରେ ଏକ୍ଜାକ୍ଟ ଫିଗର୍ସ ନେବ, ଏକ୍ଜାକ୍ଟ ଆଡନ୍ସର ଡିଟେଲ୍ସ ନେବ, ଏକ୍ଜାକ୍ଟ କନଫିଗ୍ ଡିଟେଲ୍ସ ନେବ। ନହେଲେ ଭାଇ ଫସିବ, ମାନେ ଖତରନାକ ଫସିବ। ସେ ସେଲ୍ସ ବାଲା ମାନେ ହିଁ ମୋଷ୍ଟଲି ଠକଥାନ୍ତି। ସିଏ ତୁମକୁ ନେଲା ବେଳେ ସବୁ କହିଦେବେ, ଆଜ୍ଞା ଏଇଆ ହେଇଯିବ, ସେଇଆ ହେଇଯିବ, ଏଇଆ କରିଦେବା, ସେଇଆ କରିଦେବା, ଏଇଟା ଆଡ଼୍ ହେଇଯିବ, ସେଇଟା କରିଦେବ। ଠିକ୍ ଲାଷ୍ଟ ବେଳକୁ ଫସି ଯାଇଥିବ। ମୋ ସାଙ୍ଗେ ସେମିତି କେବେ ହୁଏନି। କେବେ ମୁଁ ମାନେ ଡିଲ୍ କରିବି ମାନେ ଟୋଟାଲ୍ ଇମେଲ୍, ମୁଁ କଥା ହୁଏନି ଫୋନ୍ରେ, ଷ୍ଟ୍ରେଟ୍ ହ୍ୱାଟ୍ସଆପ୍ରେ ଯାଇଥିବ ମେସେଜ୍, ତାପରେ ସିଧା ଇମେଲ୍ ଯିବ। ନୋ ମାନେ କିଛି ଡିସ୍କସନ୍ ଫୋନ୍ରେ ନାହିଁ, କିଛି ସାମ୍ନାରେ ମିଟିଂ ନାହିଁ, ସିଧା ସବୁ କିଛି ଇମେଲ୍ ହେବ। ସେମିତି ଭୁଲ କେବେ ହୁଏନି। ବାକି ଏତେ ସ୍ଲୋ, ଏତେ ସ୍ଲୋ, ଆଜି ହୋଲ୍ ଡେ ୱେଷ୍ଟ ହେଇଗଲା। ଆଜି ପୁରା ପ୍ଲାନିଂ ଥିଲା କି ଆଜି ପୁରା କାମଟା ସରିଦେଇଥିଲା, ଆଜି ପୁରା ପେପର ୱାର୍କ ସରିଯାଇଥାନ୍ତା। ଆଜି ହୋଲ୍ ଡେ ୱେଷ୍ଟ। ଏବେ କାଲି ସକାଳ ଯାଏଁ ୱେଟ୍ କରିବାକୁ ପଡ଼ିବ। ପୁରା ଦିନ ବର୍ବାଦ, ପୁରା କଦଳୀ ହେଇଗଲା। ଆରେ ମୁଁ ସକାଳୁ ଆଜି ପୁରା ଖୁସି ହେଇକି, ସିଏ ମୋତେ ରାତିରେ କହିଲା କି ଗାଡ଼ି ପହଞ୍ଚି ଯାଇଛି ଆଉ ତୁମକୁ ସକାଳ 10ଟା ଭିତରେ ଆମେ ତୁମକୁ ଭିଡ଼ିଓ କଲ୍ କରିକି ତମ କନଫିଗ୍ଟା ଭେରିଫାଏ କରିଦେବୁ। ମୁଁ 10ଟାରେ ପୁରା ମାନେ ଗାଧେଇ ପାଧେଇକି ରେଡ଼ି ହେଇକି ତାକୁ ଫୋନ୍ କଲାବେଳକୁ କହୁଛି କି ସାର୍, ଟ୍ରକ୍ଟା ପହଞ୍ଚିନି, ରାସ୍ତାରେ ଅଛି, ରାସ୍ତାରେ ରୋକିଛନ୍ତି। ଗାଲୁଆ ଗୁଡ଼ା।
କହିଲି, ମୁଁ କହିଲି ଏବେ ଦିଲ୍ଲୀ ପଳେଇବ, ସୋମ ଭାଇ ଛାଡ଼ିବେନି। ଏକାଥରେ ମୁମ୍ବାଇ ଯିବି।
ଏକାଥରେ ମୁମ୍ବାଇ ଯିବ। ଏଇଟା ହେଲା ସେଇ ଯେଉଁ ଡେସ୍କ ଦେଖିପାରୁଥିବେ, ଏମିତି କି ସେଟଅପ୍ ଅଛି। ଏଇଠି ଗୋଟେ ଗଛ ଗୋଟେ ଲଗା ହେଇଛି, ଟିକେ ସୁନ୍ଦର ଦେଖାହବ। ଆଉ ଗୋଟେ ଗଛ ଗୋଟେ ସେଇଠି ଗୋଟେ ଏଜ୍ ରଖାହେଇଛି। ଏଇଠି କି କି ସବୁ ସବସ୍କ୍ରାଇବର ସବୁ କ'ଣ କ'ଣ ସବୁ ବନେଇ ଦେଇଥିଲେ, ସେଟା ସବୁ ରଖାହେଇଛି। କ୍ୟାମେରା ଆଜି ମୋତେ ଟିକେ ସେଟଅପ୍ କରିବାର ଅଛି। ତ this is basically how the setup looks like. ବାକି ଏଇଟା ମୁଁ ତୁମକୁ ଦେଖାଉଛି, ଯଦି ଇଲେକ୍ଟ୍ରୋନିକ୍ କିଣିଥାନ୍ତେ, ଏଇଠି ଇଲେକ୍ଟ୍ରୋନିକ୍ ବାଲା ଥାନ୍ତା, ଏଇଠି ଚିପି ଦେଲେ ନିଜେ ତଳକୁ ଆସିଥାନ୍ତା, ଫେର ଇଲେକ୍ଟ୍ରୋନିକ୍ ଚିପିଥିଲେ ଏଇଠି ଫେର ଉପରକୁ ଆସିଥାନ୍ତା। ଏଇଟା ବାକି ଇଲେକ୍ଟ୍ରୋନିକ୍ ନୁହଁ, ଏଇଟା ଏମିତି। ଏଇଠି ଦେଖ, ମ୍ୟାନୁଆଲଟା ଅଛି। ଏଇଠୁ ଏମିତି ଖୋଲିକି ଆକୁ ଏମିତି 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 କରିକି ତଳକୁ ଯିବ, ଏମିତି କରିକି ଉପରକୁ ଯିବ। ପୁରା ସିମ୍ପଲ୍। ମୁଁ ତୁମକୁ ଏକ୍ଜାକ୍ଟ ଦେଖାଉଛି ଏଇଟା କେମିତି କାମ। ଆଉ ମୁଁ ତ ରେକମେଣ୍ଡ କରିବି, ଯେଉଁମାନେ ସବୁ ମାନେ ବହୁତ ବେଶୀ ଘଣ୍ଟା ବସି କାମ କରୁଛ, ହାଇଲି ରେକମେଣ୍ଡେଡ଼ ହାଇଟ୍ ଆଡ଼ଜଷ୍ଟେବଲ୍ ବାଲା ଟେବଲ୍ଟା ଦରକାର ହିଁ ଦରକାର। ଏତେ ଭଲ ନ ନେଲେ ବି ଚଳିବ, ଆମାଜନରେ କମ୍ ପଇସାରେ ବି ମିଳୁଛି। ବାକି ଏଇଟା ମୁଁ ଦେଖିଲି, ୟାର ବିଲ୍ଡ କ୍ୱାଲିଟି ଯେମିତି ଅଛି ଖତରନାକ। ଟୋଟାଲ୍ ଯେହେତୁ ଇମ୍ପୋର୍ଟେଡ଼, ପୁରା ହିଁ ମାନେ ଏଣ୍ଡ ଟୁ ଏଣ୍ଡ ଖତରନାକ। ଆର ପୁରା ଡିଟେଲ୍ସ ଭିଡ଼ିଓ ହିନ୍ଦୀ ଚ୍ୟାନେଲ୍ ଆସିବ, ଦେଖିନ ଯାଇକି ଦେଖିପାରିବ। ମୁଁ ତୁମକୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଦେଉଛି। ଇଲେକ୍ଟ୍ରୋନିକ୍ ଥିଲେ ଏଇଠି ଚିପିଥିଲେ ଉପରକୁ ଯାଇଥାନ୍ତା, ଏଇଠି ଚିପିଥିଲେ ତଳକୁ ଆସିଥାନ୍ତା। ବାକି ଏଇଟା ମ୍ୟାନୁଆଲ୍ ମୁଁ କିଣିଛି, ଇଲେକ୍ଟ୍ରୋନିକ୍ ଟୋଟାଲ୍ ଡବଲ୍ ପଇସା ଥିଲା, କାରଣ ଉପରେ ତାଙ୍କ ଷ୍ଟକ୍ରେ ବି ନଥିଲା, କହୁଥିଲେ 2 ମାସ ଲାଗିବ। ଏଇଟା ଦେଖ କେମିତି ହେଉଛି। ଏବେ ଏଇଟା ଏଣ୍ଡ ପୋଜିସନ୍ରେ ଅଛି। ନର୍ମାଲି ମୁଁ କ'ଣ କରେ, ମୁଁ ଠିଆ ହେଇକି ଅଧା କାମ କରେ, ତାପରେ ବସେଇକି କାମ କରେ। ବସେଇଲା ବେଳକୁ ତୁମକୁ ଏଇଟା ଏବେ ଠିଆ ପୋଜିସନ୍ ଅଛି, ତାର ଏମିତି ମଧ୍ୟ ଠିଆ ହେଇକି ଡିରେକ୍ଟ ମୁଁ କାମ କରିପାରିବି। ବାକି ଯେତେବେଳେ ବସିବାର ଥିବ, ସିଧା ଏଇଟାକୁ କ'ଣ କରିବି, ଖାଲି ତଳକୁ କରିଦେବାର ଅଛି। ବାକି ତଳକୁ ଚାଲିଲା, ତଳକୁ ଚାଲିଲା, ତଳକୁ ଚାଲିଲା, ତଳକୁ ଚାଲିଲା। ତାପରେ କାମ ସରିଲା ପରେ ସିଧା ଏଇଟାକୁ ନେବ, ବୁଲେଇକି ବ୍ୟାକ୍ ସିଟ୍ ନେଇ ଆସିଲ, ବସିଲ, ଆଉ କାମ ହେଇଯିବ ଏଠି ସିଧା ବସି ବସି। So this is how it works. ଆଉ ଏଇଟାର ଲିଙ୍କ୍ ଆଣ୍ଡ ଯେଉଁ କୁପନ୍ କୋଡ଼୍ ଦୁଇଟା ମୁଁ ତଳେ ପକେଇଛି, ଯାହାକୁ ଦରକାର ଡିରେକ୍ଟ ଯାଇକି ଅର୍ଡ଼ର ବି କରିପାରିବ। Coupon code Som Jena. Time ହେଇଗଲାଣି ପାଖାପାଖି 4:30। ଏବେ ଖିଆ ହେଇନି, ପାଖାପାଖି 20 ଘଣ୍ଟା ହେଲାଣି। ଘରେ ଗଲା ମାନେ ଗାଳି ଶୁଣିବା। ବାକି ଏଇଆ କି ଯେଉଁମାନେ ସବୁ ଆମର ଯେଉଁ ଓଡ଼ିଆଟୋକା ମାସ୍କ ପାଇଯାଇଛେ, ପାଖାପାଖି 1000ରୁ 2000 ପାଖାପାଖି ଆମେ ଅଲରେଡ଼ି ସିପ୍ କରିସାରିଲୁଣି। ତ ସେମାନେ ମାନେ ତାଙ୍କୁ ତ ମିଳିଗଲା ମିଳେ, ଏବେ ଆଉ ନେକ୍ସଟ ମିଳିବନି। କାରଣ ଏବେ ଆମ ପାଖେ ଲାଷ୍ଟ ବୋଧେ ଆମକୁ ଅନଲି ଆଉ 300 କି 400 ପିସ୍ ଏଟାକୁ ସେଲ୍ କରାହେବ, ତାପରେ ଟୋଟାଲ୍ ସୋଲ୍ଡ ଆଉଟ୍। ଆଉ ଏଇ ମେଟେରିଆଲ୍ ଆମକୁ ମିଳିବନି। ବହୁତ କଷ୍ଟରେ ଏଟା ଇମ୍ପୋର୍ଟ କରାହେଇଥିଲା, ଆଉ ମିଳିବାର ଚାନ୍ସ ନାହିଁ। ତ ମୁଁ ତ ଭାଇ ମୋ ପାଇଁ ରଖିଦେଇଛି 10-15ଟା ଖଣ୍ଡେ। ମୋତେ ବେଷ୍ଟ ଲାଗେ, ଏଇ ମାସ୍କ ବେଷ୍ଟ ଲାଗେ। ଏଇଟା ପୁରା ଯେଉଁ ପରଫେକ୍ଟଲି ଏମିତି ରହିବ, ମୁହଁର ସେପ୍ଟା ଥାଏ। ଆଉ କେତେ ଗୁଡ଼ା ମାସ୍କ ଥିବ, ମୁହଁଟା ତମେ ବଡ଼ ଦେଖାଉଥିବ, ଏଇ ଜାଗାଟା ମୋଟା ଦେଖାଉଥିବ। ଏଇଟା ପୁରା ଯେହେତୁ ମୁହଁର ସେପ୍ ସାଙ୍ଗରେ ପରଫେକ୍ଟ, ଗୋଟେ ସୁନ୍ଦର ଦେଖାଯାଏ। ଆଉ ଲୋକଟା ଯେହେତୁ ଅଛି, ଆଉ ଗୋଟେ ଭଲ ଦେଖାଯାଏ। ଆଉ ତ ଯେଉଁମାନେ ସବୁ ଅର୍ଡ଼ର କରିନ ଏବେ ଯାଏଁ ବି, ଆଉ ଦରକାର, ସତରେ ଯଦି ଦରକାର, ଡିରେକ୍ଟ ଯାଇ ଅର୍ଡ଼ର କରିପାରିବ। ତଳେ ଲିଙ୍କ୍ ଦେଇଦେଇଛି, କୁପନ୍ କୋଡ଼୍ ବି ଦିଆହେଇଛି। ଆଉ ଏଇଟା ଲାଷ୍ଟ ବ୍ୟାଚ୍, ଆ ପରେ ଓଡ଼ିଆଟୋକା ମାସ୍କ ଆସିବନି। ଆ ପରେ ଏଇଟା ଟୋଟାଲ୍ ସୋଲ୍ଡ ଆଉଟ୍।
ତାପରେ ମେ ବି କ୍ୟାପ୍ସ ଆସିପାରେ, ବାକି ମାସ୍କ ଆଉ ଆସିବନି। ମାସ୍କ ତ ମୁଁ ଟୋଟାଲ୍ ଜାମ୍ କରି ରଖିଦେବି, ମୋର ମୋ ନିଜର 50ଟା ଖଣ୍ଡେ ରଖିଦେବି, ଆଉ ରେଷ୍ଟ ତାପରେ କଷ୍ଟମରଙ୍କୁ ଦିଆହେବ। ଯାହାକୁ ସବୁ ଦରକାର, ହ୍ୟାପି ସପିଂ, ଲିଙ୍କ୍ ତଳେ ଅଛି। କାରଣ ଆଜି ରାତି 4:30ରୁ ଉଠିକି ଏଇ ଟୋଟାଲ୍ ଖେଳଟା କରାହେଇଛି। ଏଇ ଟୋଟାଲ୍ ଜିନିଷଟା ଆଜି ପୁରା ନୂଆ ପ୍ରଡ଼କ୍ଟ ଗୋଟେ ଜେଟ୍ ସ୍ପଟ୍ ୱେବସାଇଟ୍ରେ ଆଡ଼୍ ହେଇଛି। ଯେଉଁମାନେ ସବୁ ଭୁବନେଶ୍ୱରରେ ଅଛ, ହାଇଲି ରେକମେଣ୍ଡେଡ଼, ଯାଇକି ଚେକ୍ କରିପାରିବ। ସୋ ଯେଉଁମାନେ ସବୁ ଭୁବନେଶ୍ୱରରେ ଅଛ, ଯାଇକି ଆମ ୱେବସାଇଟ୍ରେ ଯାଇକି ତୁମେ ସିଧା ଯାଇକି ବୁକିଂ କରିକି ଦେଖିପାରିବ କି ଆମର ସେଠି ଫାଇବର କଭରେଜ୍ ଅଛି କି ନାହିଁ। ଯଦି ଫାଇବର କଭରେଜ୍ ଅଛି, ତାହେଲେ ୟାଠୁ ଭଲ ଅଫର୍ ଡାଉଟ୍ କି ତୁମକୁ ମିଳିବ। 150 Mbps total unlimited internet, ତା ସାଙ୍ଗେ ଫ୍ରି ରାଉଟର, ତାପରେ ଫ୍ରି OTT, ସେ ବି 11ଟା: Amazon, ZEE5, Voot, Sony Premium, Shemaroo Me, Shemaroo Kids, Epicon, Eros Now, Hungama Music, Hungama Play, Alt Balaji। ଆଉ 90 ଡେଜ୍, 90 ଡେଜ୍ ପାଇଁ ତୁମ ପାଖେ ଟୋଟାଲ୍ ଏତିକିଟା ଆକ୍ସେସ୍ ଟୋଟାଲ୍ ମିଳିଯିବ। ତୁମକୁ ଗୋଟେ ଫ୍ରି ଡୁଆଲ୍ ବ୍ୟାଣ୍ଡ ରାଉଟର ବି ମିଳୁଛି ଆଣ୍ଡ ପଇସା ବି ବହୁତ କମ୍, ଯେଉଁଟାକି ଛାଡ଼। ତ ତୁମକୁ ସେଇ ଟୋଟାଲ୍ ଡିଟେଲ୍ସଟା ମିଳିଯାଉଛି and what all you get is, ମୁଁ ତୁମକୁ ଟୋଟାଲ୍ ଲିଙ୍କଟା ୱିଥ୍ the booking link ସିଧା ତୁମକୁ ପିନ୍ ମାନେ ପିନ୍ କମେଣ୍ଟ ଆଉ ଡେସ୍କ୍ରିପସନ୍ରେ ପକାଇ ଦେଉଛି। ଭୁବନେଶ୍ୱରରେ ଅଛ, ଡିରେକ୍ଟଲି ଯାଇକି ଆପ୍ଲାଏ କରିପାରିବ। ସୋ ଲାଇଫ୍ର ସବୁଠୁ ବଡ଼ ଭୁଲ ହେଇଗଲା, କାର୍ଟା ନ ଆସୁଣୁ କାର୍ଟା ବିକିଦେଲି, ଯେଉଁ ଫସିଗଲା ମଣିଷ ଓଲା ଉବର ଓଲା ଉବର କରି କରିକି। ଆଉ ବାଇକ୍ରେ ଆସିଲା ମାନେ ଚୁଟି ଫୁଟି ଯିବ, ସବୁ କାମ ବି ବର୍ବାଦ। ଛାଡ଼, ଆଉ କିଛି ଦିନ ରହିଯିବ। ତ କାଫି ଲୋକ ପଚାରନ୍ତି କି ଭାଇ, how do you manage your time, ମାନେ ଏତେ ଗୁଡ଼ା କମ୍ପାନିଜ୍ ଭିତରେ ଟାଇମ୍ଟା କେମିତି ମ୍ୟାନେଜ୍ ହୁଏ? ତ ମୁଁ ତୁମକୁ ଗୋଟେ ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। How you normally need to manage your time is you need to plan your task one day before, ahead of time. ମାନେ ଗୋଟେ ଦିନ ଆଗରୁ ତୁମକୁ ନିଜ ଟାସ୍କ ଲିଷ୍ଟଟାକୁ ରେଡ଼ି କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ଆଜି ମୁଁ ଜାଣିଥିଲି ଆଜି ମୁଁ ବାଇକ୍ ନେଇକି ଆସିବିନି ଆଉ ସକାଳୁ ସକାଳୁ ଆସିବାର ଥିଲା କାର୍ରେ, ଫେରିଲା ବେଳକୁ ମୁଁ କ୍ୟାବ୍ରେ ଯିବି। ଆଜି ମୋ ଲିଷ୍ଟରେ ଥିଲା କି ମୋତେ ଆମର ଏଇ ଯେଉଁ A7R3 ଯେହେତୁ ଅଫିସ୍ ଟିମ୍ ଟୋଟାଲ୍ ତ ରିସେଟ୍ କରିଦେଇଛନ୍ତି, ଆକୁ ମୋତେ ପୁରା ଏବେ ସେଟଅପ୍ କରିବାକୁ ପଡ଼ିବ। ସେଟଅପ୍ କରିବାକୁ ମିନିମମ୍ ଏବେ ଦରକାର ଅଛି 20-25 ମିନିଟ୍ସ ଖଣ୍ଡେ ଲାଗିବ। ଜାଣିଥିଲି ଘରକୁ ଫେରିଲା ବେଳକୁ ଏନିୱେଜ୍ କ୍ୟାବ୍ରେ ଯିବାର ଅଛି, ଆଉ କ୍ୟାବ୍ରେ ବସିବ ମାନେ ଯେଉଁ 20 ମିନିଟ୍ସ ୱେଷ୍ଟ କରିବାଠୁ ଭଲ ସେଇ ଟାଇମ୍ରେ ଏଇଟାକୁ ଏବେ ମାନେ ସେଟ୍ କରିଦେଲେ ଆ କାମ ଶେଷ। ତ this is how you basically need to manage your time. ତ ମୁଁ ପ୍ଲାନ୍ କରିବାର ଅଛି କେଉଁ ଜିନିଷଟା କେଉଁ ଟାଇମ୍ରେ କରିଦେଲେ ଟାଇମ୍ଟା ୱେଷ୍ଟ ହେବନି। ଭାଇ, ଭାବୁଛ କି କାହିଁକି ନିଜେ କ୍ୟାମେରା ସାଙ୍ଗେ କଥା ହେଉଛନ୍ତି, ପାଗଳ ଭାବିଲ କି? ଯିଏ ବି ରାସ୍ତାରେ କ୍ୟାମେରା ସାଙ୍ଗେ କଥା ହେଉଥିବ ମାନେ ସେ ୟୁଟ୍ୟୁବର, ଆଉ ଯିଏ ଫାଜିଲାମି ବାଲା ସିଏ ହେଲେ ଟିକଟକ୍ ବାଲା। ବାକି ଟିକଟକ୍ ବନ୍ଦ ହେଇଗଲାଣି, ସେ ପାଇଁ ଆଉ ତମକୁ ସେଇ ସିଷ୍ଟମ୍ ସେଇ ପିଲା ହିଁ ମିଳିବେନି ରାସ୍ତାରେ।
ଆପଣଙ୍କ ଆଇଡି?
ଆଇଡି ସିମ୍ପଲ୍, ଖାଲି ଓଡ଼ିଆଟୋକା ମାରିଦେଲେ ଆସିଯିବ। ତ ମୁଁ ବେସିକାଲି ଓଡ଼ିଆରେ ବି ବନାଏ, ହିନ୍ଦୀ ଇଂଲିଶରେ ବି ବନାଏ, ତମେ ସବୁ ଦେଖିପାରିବ।
ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ କରିଦେଲି ଆଉ
ବେଲ୍ ଆଇକନ୍ ବି ଦବେଇ।
ବେଲ୍ ଆଇକନ୍କୁ ବି ଦବେଇ ଦେଲି, ତମକୁ ଆସିଗଲା ସବୁ। ଆଉ ଓଡ଼ିଆଟୋକା ସବସ୍କ୍ରାଇବ୍ ଆଉ ମୋର ହିନ୍ଦୀ ଇଂଲିଶ ଚ୍ୟାନେଲଟା ବି ସବସ୍କ୍ରାଇବ୍। ଚલો।
ଡ୍ୟୁଟି ସରିଲେ ଦେଖିବି ଆଉ।
ଆଜ୍ଞା?
ଡ୍ୟୁଟି ସରିଲେ ଦେଖିବି।
ହଁ, ଡ୍ୟୁଟି ସରିଲେ ଆରାମସେ ଦେଖିବ। ମୁଁ ସବୁଦିନ ଆକ୍ଚୁଆଲି ଭିଡ଼ିଓସ୍ ପକାଏ। ହେଇଗଲା, ନିଅ। ହେଲେ ଏବେ ଟିକେ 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 ବ୍ୟସ୍ତ ହେଇଯାଉଛି ବୋଲି ସବୁଦିନ ପକେଇ ପାରୁନି, ନହେଲେ ମୁଁ ଆଗରୁ ସବୁଦିନ ପକଉଥିଲି। ମାନେ ହିନ୍ଦୀ ଆଉ ଇଂଲିଶ ଚ୍ୟାନେଲ୍ ସବୁଦିନ ସକାଳ 9ଟା, ଓଡ଼ିଆ ଚ୍ୟାନେଲ୍ ସବୁଦିନ ରାତି 9ଟା। ହେଲେ ଏବେ ମାନେ 500 ଦିନ ମୁଁ ପୁରା କନଷ୍ଟାଣ୍ଟ ପକେଇଛି। 500 ଦିନ ସବୁଦିନ ଭିଡ଼ିଓ ଅଛି, କୋଉ ଗୋଟେ ଦିନ ବି ରେଷ୍ଟ ନିଆ ହେଇନି।
ପୁରା ଦେଢ଼ ବର୍ଷ ପରେ।
ହଁ, ଦେଢ଼ ବର୍ଷ ପରେ ସିଏ ଗୋଟେ ରେକର୍ଡ ଭାଙ୍ଗିଲା ପରେ ତାପରେ ରେଷ୍ଟ ନେଲି ଆଉ।
ଆଚ୍ଛା।
ଏବେ ଗୋଟେ 2 ଦିନ ଟିକେ ଗ୍ୟାପ୍ ହେଇଯାଉଛି କେତେବେଳେ କେତେବେଳେ।
ଆଉ ସଟଡାଉନ ଲକଡାଉନ କେମିତି?
ସଟଡାଉନ ଲକଡାଉନ ତ ଜଣା ପଡ଼ିବ ନା, ଆମେ ତ ଭିଡ଼ିଓ ବନେଇଲା ବାଲା, ଆମ ପାଇଁ ଆଉ ସଟଡାଉନ ଲକଡାଉନ ଆଉ କ'ଣ?
ଘର ଭିତରେ ବନେଇବା?
ଆଜ୍ଞା?
ଘର ଭିତରେ ନା ବାହାରେ?
ଘର ଭିତରେ, ବାହାରେ, ଅଫିସରେ, ଯୋଉଠି ପାଇଲେ ତ କ୍ୟାମେରାରେ ବ୍ୟାଟେରୀ ଥିଲେ ତ ଚାଲିଲା ଭିଡ଼ିଓ ଆଉ।
ବ୍ୟାଟେରୀ ଥିବା ଦରକାର, ମେମୋରି।
ହଁ, ବ୍ୟାଟେରୀ ଥିବା କଥା, ମେମୋରି ଥିବା କଥା, ଆଉ ନିଜର ଏନର୍ଜିଟା ଥିବା କଥା, ମୁଡ୍ଟା ଠିକ୍ ଥିବା କଥା। ମୁଡ୍ ଠିକ୍ ନଥିଲେ ଆଉ କ'ଣ ଭିଡ଼ିଓ ବନିବ?
ଆଉ କ'ଣ ବନେଇବ?
ମେନ୍ ତ ମୁଡ୍। ଆଉ ଦେଖ, ୱିଦାଉଟ୍ ହେଲମେଟ୍ରେ ଗୋଟେ ଭାଇନା ଚାଲୁଛନ୍ତି ସାଇଡ଼୍ରେ, କନଫିଡେଣ୍ଟଲି ଚାଲୁଛନ୍ତି।
2.24 subscribers lakh.
2.24 lakh, ହଁ, ମାନେ 2,30,000 ଆଉ 2,24,000। ସେଟା ହିନ୍ଦୀ ଚ୍ୟାନେଲରେ। ଓଡ଼ିଆ ଚ୍ୟାନେଲରେ କମ୍ ଟିକେ, ଓଡ଼ିଆ ଚ୍ୟାନେଲ 1,80,000 ଆଉ। ଛୋଟ ଗରିବ ଚ୍ୟାନେଲ ଦିଟା ଆଉ।
ଗରିବ ନାହିଁ, ଲକ୍ଷେ ପରେ ଗଲାଣି ସବସ୍କ୍ରାଇବର ମାନେ ଆଉ ବଢ଼ିଆ ଚାଲିଛି।
ଚାଲିଛି ଆଉ, ସୁଖେ ଦୁଃଖେ ଚାଲିଛି ଆଉ। ଆପଣ ସବସ୍କ୍ରାଇବର ହେଇଗଲେ ଏବେ ତ ଦେଖିବେ ସବୁବେଳେ ଆଉ। ମତେ ମୁଁ ପଛେ ଗାଡ଼ିରେ ନ ବସିଥାଏ ହେଲେ ଆପଣ ଭିଡ଼ିଓଜରୁ ଦେଖିପାରିବେ ମଣିଷ।
ଆପଣ ଯୁଆଡ଼େ ଯୁଆଡ଼େ ଚାଲିବେ ମୁଁ
ମୁଁ ଯୁଆଡ଼େ ଯୁଆଡ଼େ ଚାଲିବି, ଆପଣ ସିଆଡ଼େ ସିଆଡ଼େ ଚାଲିବେ। ଆଉ ଆପଣ ପାଇଁ ଗୋଟେ ଗିଫ୍ଟ ରଖନ୍ତୁ।
Thank you.
ଏଇଟା ହେଲା ଆମ ମାସ୍କ, ମାନେ ଆମେ ଏଇଟାକୁ ମାସ୍କ ବନଉ ନିଜେ ଆଉ ୱାର୍ଲଡ ସାରା ଲୋକଙ୍କୁ ପୁରା ସିପ୍ କରୁ। ଏଇଟା ମୁଁ ଯୋଉଟା ପିନ୍ଧିଛି, ଏଇଟା ସେଇଟା। ଆମର ଏଇଠି ଓଡ଼ିଆଟୋକା ଲୋଗୋ ବି ଲେଖା ହେଇଛି। ଆପଣ ଓଡ଼ିଆ ତ?
ହଁ, ଓଡ଼ିଆ।
ଆବାଜ ଖେଳ ତ।
Pure Odia.
ଓଡ଼ିଆଟା ମାସ୍କ ପୁରା ସିଧା ଓଡ଼ିଆଟୋକା ଦେଖାଯିବ।
Thank you.
ଧନ୍ୟବାଦ।
Thank you.
ଭିଡ଼ିଓରେ ସିଧା ଦେଖିବ ଆଉ। କଟିଲା ତ? ଲଞ୍ଚ ରେଡ଼ି ତ?
ଆଜି କ'ଣ ଚିକେନ୍ ସାଲାଡ଼? ଏ ହଁ ରେ, ମିଶେଇଛୁ ତ ଠିକ୍ ଠାକ୍। ବନା ବନା ବନା। ଆଜି ମୋର ପୁରା ହୋଲ୍ ଡେ ବର୍ବାଦ, ଜାଣିଛୁ? ହୋଲ୍ ଡେ ବର୍ବାଦ। କିଏ ମରିଗଲା ଗୋଟେ ଫୋନ୍ରେ। କାହିଁ ଲୋକ ଫୋନ୍ କର, ମୋ ନମ୍ବର ଲୋକ ପାଉଛନ୍ତି କେମିତି, I no idea. କିଏ ଏବେ ଇଏ ଅଭଦ୍ର କେଜାଣି, କିଏ ନମ୍ବର କେମିତି ପାଆନ୍ତି କେଜାଣି। ମୁଁ ଫୋନ୍ ନମ୍ବରଟା ହେଉଛି ଚେଞ୍ଜ କରିଦେବି। ମୁଁ ପୁରା ସକାଳୁ ଖୁସି ହେଇକି ଯାଇଛି କି ସେ ଡିଟେଲ୍ସ ଗୁଡ଼ା ପଠେଇବ, ଆଜି ଗାଡ଼ିର ଫଟୋଟା ଆସିବ, ଭିଡ଼ିଓ କଲ୍ଟା ଆସିବ। କଦଳୀ ପହଞ୍ଚିଲା ବେଳକୁ, "सर, पहुंचा नहीं है, ट्रक निकल रहा है, ट्रक रुका हुआ है, पहुंचेगा 2 घंटा 3 घंटा।" ମାନେ ଏ 2 କୋଟି ଟଙ୍କା ତମେ କାର୍ ବିକି ଗୋଟେ ଲୋକଙ୍କୁ ତମେ ଏକ୍ସପିରିଏନ୍ସ ଦେଇପାରୁନ। ମୋତେ ବି ଖରାପ ଲାଗୁଛି। ଆମେ 500 ଟଙ୍କାର ଇଣ୍ଟରନେଟ୍ ବିକିକି ଲୋକଙ୍କୁ ଯେତିକି କ୍ଲାରିଟି ଆଉ ଡିଟେଲ୍ସ ଦେଉଛୁ, ଇମେଲ୍, SMS, କଦଳୀ, ଢିଙ୍କି, ବଗ, ଏତେ ଡିଟେଲ୍ସ ଦେଉଛୁ, ସେତିକି ଲୋକଙ୍କର ଜନ୍ମ ହେଲେ ବୋଧେ ଡକ୍ଟର ତାଙ୍କର ବର୍ଥ ସାର୍ଟିଫିକେଟ୍ରେ ବି ସେତିକି ଡିଟେଲ୍ସ ଲେଖୁନଥିବ। ମାନେ 500 ଟଙ୍କାର ଲୋକଙ୍କୁ ଆମେ ଏତେ କ୍ଲାରିଟି ରଖୁଛୁ, ଇଏ 2 କୋଟି ଟଙ୍କାର ଗାଡ଼ି ବିକୁଛନ୍ତି, କିଛି କ୍ଲାରିଟି ନାହିଁ। ଆଉ ମୁଁ କହିଲି, ମୁଁ ରାଗିକି ଲେଖିଲି, ମୋତେ ଟାଇମ୍, ଡେଟ୍, ସବୁ ଡିଟେଲ୍ସ ଦରକାର। ଆଉ ମୁଁ ପହଞ୍ଚିଲା ପରେ ଯଦି ଗୋଟେ ଜିନିଷ ଏପଟ ସେପଟ ଥିବ, ତୁ ଗଲୁ ଭାଇ। ଏମିତିଆ ଭିଡ଼ିଓ ବନିବ, ତାପରେ ତମଠୁ ଲୋକ ଆଉ କେବେ ମାନେ ଲାଇଫ୍ ସାରା ଗାଡ଼ି କିଣିବେନି। ଗୋଟେ ଚିକେନ୍ ପିସ୍ଟା ଖାଇଦେଲି, କି ଖତରା ହେଇଛି ରେ! ଏ ଚିକେନ୍ ସାଲାଡ଼ ବନାଅ ଜଲ୍ଦି। କାଲି ସାଟର୍ଡେ ସଣ୍ଡେ ବନେଇବା ଏଇଟା ଭଲସେ। ଯଦି ବନେଇବୁ କହ, I will get everything ready. ତ କ'ଣ କହୁଛ, ଚିକେନ୍ ସାଲାଡ଼ ବାଲା ରେସିପି ଭିଡ଼ିଓଟା ଆସୁ ନା କ୍ୟାନସଲ୍ କରିଦେବା? ଫୁଡ୍ ବ୍ଲଗ୍ଟା ଆସୁ ନା ଆସିବନି, କ'ଣ କହୁଛ? ଚିକେନ୍ ରେସିପି ଦେଖୁଛନ୍ତି ସିନା, ଏଇଟା ବା ଚିକେନ୍ ସାଲାଡ଼। ତ ଏଇଟା ହେଲା ସେଇମାନଙ୍କ ପାଇଁ ଯେଉଁମାନେ ମାନେ ଡାଏଟ୍ ପାଇଁ ପୁରା ସ୍ପେସିଫିକ୍ କି ମୋତେ ଏଇଆ ଖାଇବାର ନାହିଁ, ସେଇଆ ପାଇଁ। ତା ଦେହରେ ଅନଲି ଚିକେନ୍ ହିଁ ଅଛି, ଟିକେ ନାକୁ ଫ୍ରୁଟ୍ସ ଅଛି, ଏ ଫ୍ରୁଟ୍ସ କହୁଛୁ ଶଳା, ଭେଜିଟେବଲ୍ସ ଟିକେ ଅଛି ଆଉ ଚିକେନ୍ ଅଛି, ଟିକେ ନାକୁ ଦହି ଅଛି, ଏତିକି। ତା ଦେହରେ ଆଉ କିଛି ମସଲା ଫସଲା କିଛି ସିଷ୍ଟମ୍ ନାହିଁ। ଯେତେ ଥର ବି ତମେ ଲଞ୍ଚ, ଡିନର ଦୁଇଥର ଖାଇଲେ ବି ଚଳିବ। ଶୁଣୁ, ସେମାନେ କହୁଛନ୍ତି କି ସାର୍, ଏଇଟା ଟିକେ ଗୋଟେ କ'ଣ, ଏଇଟା ଟିକେ ଚେଞ୍ଜ ହେଇପାରେ, ଏଇଟା ଟିକେ ଚେଞ୍ଜ ହେଇପାରେ। ମୁଁ କହିଲି, ଚେଞ୍ଜ ହେବାର ଚାନ୍ସ ହିଁ ନାହିଁ। ମୁଁ ଯାହା କନଫିଗ୍ ଦେଇଛି ପୁରା ଏକ୍ଜାକ୍ଟ ଥିବା କଥା, କେବେ ବି କନଫିଗ୍ ଚେଞ୍ଜ ହେଇପାରିବନି। ଇଏ କ'ଣ ମାନେ ମାରୁତି, ହ୍ୟୁଣ୍ଡାଇ, ଟାଟା ଗାଡ଼ି ହେଇଛି କି ତମର କନଫିଗ୍ ଭୁଲ ଭାଲ ହେଇଯାଉଛି? ମର୍ସିଡ଼ିଜ୍ ଯାଇ ଗାଡ଼ି ଖାଲି ବିକେଇ ଖାଲି କନଫିଗ୍ ପାଇଁକି, ଲୋକ କିଣନ୍ତି ଖାଲି କନଫିଗ୍ ପାଇଁକି। ମୁଁ ତାକୁ ଏଇଆ ବି କହିଲି କି ତମେ କାହାକୁ କହୁଛ ଟିକେ ତ ଦେଖ। ତମର ସିନା ସେ ପଇସା ବାଲା କ୍ଲାଏଣ୍ଟ ଥିବେ, ଯାହାଙ୍କ ପାଇଁ ବହୁତ ପଇସା ଅଛି, ସେ ସିଧା ଯିବେ, କିଣିଦେବେ, କିଛି କନଫିଗ୍ ଫନଫିଗ୍ ଦେଖୁନଥିବେ। ଏବେ ଯେଉଁ 2 କୋଟି ଆମେ ତୋତେ ଦେଉଛୁ, ତାର ଟଙ୍କାଟେ ଟଙ୍କାଟେ କମେଇବାକୁ ମାନେ 10 10 ଘଣ୍ଟା, 20 20 ଘଣ୍ଟା କମ୍ପ୍ୟୁଟର ସାମ୍ନାରେ ବିତେଇଛି ମୁଁ, ଆଉ ତୁ ମୋତେ କହିବୁ କି କନଫିଗ୍ ଭୁଲ ଅଛି? ମଜାକ ଲାଗିଛି। ମାନେ ଟଙ୍କାଟେ ଟଙ୍କାଟାର କ୍ୟାଲକୁଲେସନ୍ ଅଛି ମୋ ପାଖରେ। ମୋ କନଫିଗ୍ ଭୁଲ ହେବା କଥା ନୁହଁ ଭାଇ। ତ କ'ଣ କହୁଛ ଭାଇ? ମାନେ ଚିକେନ୍ ସାଲାଡ଼ର ଗୋଟେ ରେସିପି ଭିଡ଼ିଓଟା ହଉ। ଚିକେନ୍ ସାଲାଡ଼ର ଭିଡ଼ିଓ ତମେ କେମିତି ଦେଖିବାକୁ ଚାହୁଁଛ? ଗୋଟେ ନର୍ମାଲ ବ୍ଲଗ୍ ନା ଗୋଟେ ପ୍ରପର ଫୁଡ୍ ବ୍ଲଗ୍? କ'ଣ ଚାହୁଁଛ ତଳେ କମେଣ୍ଟସରେ କୁହ। ଆଣ୍ଡ ଭାଇମାନେ, ମୋର ବହୁତ ଗୁଡ଼େ ବହି ଗୁଡ଼ା ମୋର ପୁରା ପାଇଲ୍ ଅପ୍ ହେଇଗଲାଣି ଆଉ ସବୁ ବହି ଟୋଟାଲ୍ ଖତମ। ଯଦି ତମେ ଚାହୁଁଛ ମୋ ବହି ଗୁଡ଼ାକୁ ନେବାକୁ, ମୁଁ ଫ୍ରିରେ ବାଣ୍ଟି ଦେବି। ବଢ଼ିଆ ବଢ଼ିଆ ବହି ଗୁଡ଼ା ଅଛି। ମୁଁ ବହୁତ କଷ୍ଟରେ କୁଆଡ଼ୁ କୁଆଡ଼ୁ ସବୁ ଇମ୍ପୋର୍ଟ କରି ଆଣିଥିଲି। କେବେ ମୋତେ ଇଣ୍ଡିଆରେ ମିଳୁ ବି ନଥିଲା। ବହୁତ କିଛି ଇଣ୍ଡିଆରେ ମିଳିଥିଲା ଆଉ ବହୁତ ଗୁଡ଼ା ଇଣ୍ଡିଆରେ ମିଳୁ ବି ନଥିଲା। ସେଗୁଡ଼ା ବି ଅଛି, ପାଇଲ୍ ହେଇକି ପୁରା ହେଇଗଲାଣି। ଯଦି ଚାହୁଁଛ, କେତେ ଜଣମାନଙ୍କୁ, କେତେ ଲୋକଙ୍କୁ ୱେବ୍ ଡେଭଲପମେଣ୍ଟର ବହି ଦରକାର, ସେଇ ବହି ଗୁଡ଼ା ମୋର ମାନେ 10 11 ବର୍ଷରୁ ଅଛି। ସେଇ ବହି ଗୁଡ଼ା ମୁଁ ଦେବାକୁ ଚାହୁଁଛି। ଆଉ ମୋର ଏବେ ମାନେ ଲାଷ୍ଟ 2 ବର୍ଷରେ ମୁଁ ବହୁତ ଗୁଡ଼ା ମାନେ ଯେଉଁ ଫିନାନ୍ସ ରିଲେଟେଡ୍ ବହି ଗୁଡ଼ା ବି, ଏବେ ବି ଜଷ୍ଟ ଗୋଟେ ଆମାଜନ୍ ଆସି ବଢ଼ିଆ ଗୋଟେ ବହିଟା ପହଞ୍ଚିଲା, ଏଇଟା ଏବେ ପଢ଼ିବା ଷ୍ଟାର୍ଟ କରିବି। ତ ଯଦି ତୁମେ ଚାହୁଁଛ, କିଏ ଗୋଟେ ଇଣ୍ଟରେଷ୍ଟ ଅଛି ସେସବୁ ବହି ପାଇଁକି, ତଳେ କମେଣ୍ଟରେ କୁହ। ମୁଁ କେଉଁଦିନ ଗୋଟେ ସେଟାକୁ ଲିଷ୍ଟ କରି ପକେଇଦେବି। ଯଦି କାହାକୁ ଦରକାର, ଆସିକି ଆମଠୁ ଆସିକି ନେଇପାରିବ। ବାକି ମୁଁ ଦେଖେ କେତେ ଲୋକ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ନାହିଁ, ନା କାହାକୁ ବହି ଦରକାର ନାହିଁ। ଚାଲ ତାହେଲେ ଭାଇ ମାନେ, ଆଜି ପାଇଁ ଏତିକି ହିଁ ଥିଲା। ଆଜି ତ ଦିନ ଟୋଟାଲ୍ ବର୍ବାଦ ହେଇଗଲା ୱେଟ୍ କରି କରିକି, ପୁରା ମାନେ ବେକାର ଦିନଟା। ମୁଁ ସକାଳୁ ସକାଳୁ ପୁରା ଖୁସି ହେଇଥିଲି, ଟୋଟାଲ୍ ଡିଟେଲ୍ସଟା ଆଜି ଆସିବ। ଭାଇ, କିଛି ଡିଟେଲ୍ସ ଆସିଲେନି, ଦିନ ବର୍ବାଦ। ସେ ପାଇଁ ଏବେ କାଲି ପାଇଁ ୱେଟ୍ କରିବା। କାଲି ବି କେତେବେଳେ ଆସୁଛି ଦେଖିବା। ଆଜି ତ ମୁଁ ହେଇ ରାତି ସାରା ଇମେଲ୍ କରିକି ତାଙ୍କୁ ମେଣ୍ଟାଲ୍ କରିଦେବି ପୁରା। ଯେତେବେଳେ ମୋତେ ଡିଟେଲ୍ସ ଆସିନି, ଶୋଇବାର ଚାନ୍ସ ନାହିଁ। କାଲି ଫୁଲ୍ ଡିଟେଲ୍ସ ମିଳିଲେ ଯାଇ ଯା କଥାବାର୍ତ୍ତା। ଚାଲ ଦେଖିବା କାଲି କ'ଣ ହେଉଛି। ଆଉ କାଲି ବାଲା ବ୍ଲଗ୍ଟା ଆସିବ। ଚલો ଅଟୋ ବୁଝୁ। ଏଇ ତୁ ଆଜି ଯେଉଁ ଗୋଟେ ଅଶ୍ଳୀଳ ବାଲା ଭିଡ଼ିଓ ମୋତେ ପଠେଇଛୁ, ଆର ପକେଇଦେବି ୟୁଟ୍ୟୁବରେ। ଯଦି ୟୁଟ୍ୟୁବରେ ଆସିଗଲା ପବ୍ଲିକଲି, ମୁଁ ଟୋଟାଲ୍ ବ୍ୟାନ୍ ହେଇଯିବି। ପକେଇ ଦେଉଛି, ପକେଇ ଦେଉଛି, ହଁ, ପକେଇ ଦେଉଛି। ସ୍ମାଇଲି ଆଗରେ ସ୍ମାଇଲି ପଡ଼ିବ ତାର, ଟିଟିଂ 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 ପଡ଼ିଥିବ। ଦେଖ ସେ
କାଇଁ ମଜାକ ଉଡଉଛ?
ଫୁଟେଜଟା ଦେଖ।